ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ ହେଇଗଲା ଆମର ମାର୍କେଟରୁ। ବାବୁ ଆମର ଫାଷ୍ଟ ଚା ପିଇଦେଲେ। ତାପରେ ମୋର ଟିକେ ପେଟ ଗରମ ହେଇଯାଇଥିଲା, ସେଥିପାଇଁ ମୁଁ ନାଣ୍ଡି ବୁଗୁଲି ପିଇଦେଲି। ତାପରେ ରିଲାଏନ୍ସ ଫ୍ରେଶ୍ ପଳେଇ ଆସିଲୁ ଘରର କିଛି ଗ୍ରୋସରୀ କିଣିବା ପାଇଁ। ତ ଆଜି ଗୋଟେ ବହୁତ ବଡ଼ କାମ କରିବି ଘର ପାଇଁ, କାରଣ ଫୁଲ ଗଛ ନେବାର ଅଛି। ବହୁତ ସାରା ଫୁଲ ଗଛ ନେଲେ ମୁଁ ମୋର ଘରେ ଲଗେଇବି ଆଉ ଫ୍ରେଶ୍ ଫୁଲରେ ଠାକୁରଙ୍କୁ ପୂଜା କରିବି। ତ ଫୁଲ ଗଛ କ'ଣ କ'ଣ ଆଣିଲୁ, ଆପଣମାନେ ଆଗକୁ ଦେଖିବେ। ତ ଯଦି ମୁଁ ପିନ୍ଧିଥିବା ଡ୍ରେସଟି ଭଲ ଲାଗୁଛି ଆପଣମାନଙ୍କୁ, ଉପରେ ମୁଁ ଟ୍ୟାଗ୍ କରିଦେଇଛି, ବାଇ କରିବେ। ତ ଫେରିବା ବାଟରେ ଆମେ ବାଲାଜୀରୁ ଦୋସା ଇଟଲି ନେଇକି ଆସିଥିଲୁ, କାରଣ ଘରେ ବ୍ରେକଫାଷ୍ଟ କରିବୁ। ତ ସମସ୍ତେ ମିଶିକି ଆମେ ଏଠି ବ୍ରେକଫାଷ୍ଟ କଲୁ। ବାବୁଙ୍କର ଜମା ବି ଖାଇବା ସରୁନି। ବାବୁ ସିନା ପେଟେ ଖାଇଲେ, ସେପଟେ ମାଟି ଆଣିକି ଆଣିଲେ, ବାଲ୍ଟି ରେଡି କଲେ, ଫୁଲ ଗଛ ଲଗେଇବେ। ତ ବହୁତ ସାରା ପରିଶ୍ରମ ପରେ ଫାଇନାଲି ଆମର ଫୁଲ ଗଛ ଲାଗିଗଲା। ଆଉ ଫାଇନାଲି ଫୁଲ କୁଣ୍ଡ କେବେ ଆସିବ, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ବାବୁ ଆମର ଫୁଲ ଗଛ ଲଗେଇବା ଭିତରେ ମୁଁ ଏପଟେ ଲଞ୍ଚ ପ୍ରିପାରେସନ୍ କରିଦେଇଥିଲି। ଲଞ୍ଚରେ ଆମର ଥିଲା ଭାତ, ଡାଲି, ମଟର ଆଳୁ ତରକାରୀ, ସୋୟାବିନ୍ କଷା। ତ ସମସ୍ତେ ମିଶିକି ଲଞ୍ଚ କମ୍ପ୍ଲିଟ୍ କଲୁ। ଇଭିନିଂ ଟାଇମ୍ରେ ଆମେ ଟିକେ ବାବୁଙ୍କର ମୋର ମାର୍କେଟ ପଳେଇଥିଲୁ। ଚା ପିଇ ସାରିବା ପରେ ଆମେ ଫଳ ନେଇକି ଆସିଲୁ ଘରକୁ।